ଫ୍ରେଣ୍ଡସ୍, ଆପଣ ଏମିତି ବହୁତ ଲୋକ ଦେଖିଥିବେ ଯେଉଁମାନେ କି ନିଜ ଗୋଡ଼ରେ କଳା ସୂତା ବାନ୍ଧିଥାନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି ଲୋକମାନେ ଅନେକ ସମୟରେ ଗୋଡ଼ରେ କଳା ସୂତା କ'ଣ ପାଇଁ ବାନ୍ଧିଥାନ୍ତି? ବାସ୍ତବରେ ଅନେକ ଲୋକ ନିଜର ଗୋଡ଼ରେ କଳା ରଙ୍ଗର ସୂତା ଫ୍ୟାସନ୍ ପାଇଁ ବି ବାନ୍ଧିଥାନ୍ତି। କିନ୍ତୁ ଯେଉଁ ଲୋକମାନେ ଧାର୍ମିକ ପ୍ରବୃତ୍ତିର ହୋଇଥାନ୍ତି, ତାଙ୍କ ଗୋଡ଼ରେ କଳା ସୂତା ବାନ୍ଧିବାର ବହୁତ ମହତ୍ତ୍ୱ ଥାଏ। ଏମିତିରେ ଯଦି ଆପଣ ଜାଣିନାହାନ୍ତି କି ଲୋକମାନେ ନିଜର ଗୋଡ଼ରେ କଳା ସୂତା କ'ଣ ପାଇଁ ବାନ୍ଧିଥାନ୍ତି, ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କି ଲୋକମାନେ ଏପରି କାହିଁକି କରିଥାନ୍ତି, ଏହାକୁ ବାନ୍ଧିବାର ଲାଭ କ'ଣ ଏବଂ କଳା ସୂତା କେଉଁ ଗୋଡ଼ରେ ବାନ୍ଧିବା ଦରକାର। ବାସ୍ତବରେ କଳା ସୂତା ବାନ୍ଧିବାର ପଛରେ ବୈଜ୍ଞାନିକ କାରଣ ମଧ୍ୟ ଅଛି। ଆମର ଶରୀର ପଞ୍ଚଭୂତର ମିଶ୍ରଣରେ ତିଆରି ହୋଇଛି। ଏହି ପଞ୍ଚଭୂତ ହେଉଛନ୍ତି ପୃଥିବୀ, ବାୟୁ, ଅଗ୍ନି, ଜଳ ଓ ଆକାଶ। ଏମାନଙ୍କ ମଧ୍ୟରୁ ମିଳୁଥିବା ଶକ୍ତି ଆମର ଶରୀରର ସଞ୍ଚାଳନ କରିଥାଏ। ଯଦି କୌଣସି ମଣିଷର ଖରାପ ଦୃଷ୍ଟି ଆମକୁ ଲାଗିଥାଏ, ସେତେବେଳେ ଏହି ପଞ୍ଚତତ୍ତ୍ୱରୁ ମିଳୁଥିବା ସକାରାତ୍ମକ ଶକ୍ତି ଆମ ପର୍ଯ୍ୟନ୍ତ ପହଞ୍ଚି ପାରିନଥାଏ। ସେଇଥିପାଇଁ ଗଳାରେ କଳା ସୂତାକୁ ବନ୍ଧାଯାଇଥାଏ। କିନ୍ତୁ କିଛି ଲୋକ କଳା ସୂତାରେ ଭଗବାନଙ୍କ ଲକେଟ୍ ମଧ୍ୟ ଧାରଣ କରିଥାନ୍ତି। ଏହାକୁ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଖରାପ ଦୃଷ୍ଟିରୁ ବଞ୍ଚିବା ପାଇଁ କଳା ରଙ୍ଗର ଜିନିଷମାନଙ୍କର ବ୍ୟବହାର କରାଯାଇଥାଏ, ଯେମିତିକି କଳା ଟୀକା ଓ କଳା ସୂତା। କଳା ସୂତା ପିନ୍ଧିବା ଓ କଳା ଟୀକା ଲଗାଇବାର ପରମ୍ପରା ପୂର୍ବ କାଳରୁ ଚାଲି ଆସୁଛି। କଳା ରଙ୍ଗ ନଜର ଲଗାଉଥିବା ବ୍ୟକ୍ତିର ଏକାଗ୍ରତାକୁ ଭଙ୍ଗ କରିଥାଏ। ଏଥିଯୋଗୁଁ ନକାରାତ୍ମକ ଶକ୍ତି ବ୍ୟକ୍ତିକୁ ପ୍ରଭାବିତ କରିପାରେ ନାହିଁ। ତ ଫ୍ରେଣ୍ଡସ୍, ଆପଣ ଅନେକ ସମୟରେ ବହୁତ ଲୋକଙ୍କୁ ପେଟ ବ୍ୟଥାର ଅଭିଯୋଗ କରିବାର ଶୁଣିଥିବେ। ସେମାନଙ୍କୁ ପେଟ ବ୍ୟଥାର ସମସ୍ୟା ସେତେବେଳେ ହୁଏ ଯେତେବେଳେ ସେମାନଙ୍କର ନାଭି ଖସରି ଯାଇଥାଏ ଏବଂ ସେମାନଙ୍କର ପେଟରେ ଅସହନୀୟ ଯନ୍ତ୍ରଣା ଆରମ୍ଭ ହୋଇଯାଏ। ଏହା ବିଶ୍ୱାସ କରାଯାଏ କି ଦୁଇ ଗୋଡ଼ର ବୃଦ୍ଧା ଆଙ୍ଗୁଠିରେ କଳା ସୂତା ବାନ୍ଧିବା ଦ୍ୱାରା ପେଟ ବ୍ୟଥାର ସମସ୍ୟାରୁ ମୁକ୍ତି ମିଳିପାରିବ। ଅନେକ ସମୟରେ ବୃଦ୍ଧ ବ୍ୟକ୍ତିମାନେ ବାମ ଗୋଡ଼ରେ କଳା ସୂତା ବାନ୍ଧିବା ପାଇଁ କହିଥାନ୍ତି। ସେମାନଙ୍କର କହିବା ଅନୁଯାୟୀ କଳା ସୂତାକୁ ବାମ ଗୋଡ଼ରେ ଝିଅମାନେ ବାନ୍ଧିଥାନ୍ତି, ଏହାଦ୍ୱାରା ସେମାନଙ୍କର ଗୋଡ଼ରେ ଯନ୍ତ୍ରଣା ହୋଇନଥାଏ। ଯଦି ଆପଣ ଦିନଯାକ ଠିଆ ହୋଇ କାମ କରନ୍ତି, ତେବେ ଆପଣଙ୍କର ଗୋଡ଼ରେ ନିଶ୍ଚୟ ଯନ୍ତ୍ରଣା ଅନୁଭବ ହେବ। ତେବେ ଆପଣ ଆପଣଙ୍କର ଗୋଡ଼ରେ କଳା ସୂତା ବାନ୍ଧିବା ଦ୍ୱାରା ଆପଣଙ୍କର ଗୋଡ଼ର ଯନ୍ତ୍ରଣା ତୁରନ୍ତ ଭଲ ହୋଇଯିବ ଏବଂ ଏହି କଥା ଶାସ୍ତ୍ରରେ ମଧ୍ୟ ଲିଖିତ ଅଛି। ଶାସ୍ତ୍ର ଅନୁସାରେ ଯଦି ଆପଣ ନିଜର ଡାହାଣ ଗୋଡ଼ରେ ମଙ୍ଗଳବାର ଦିନ କଳା ସୂତା ବାନ୍ଧନ୍ତି, ତେବେ ଆପଣଙ୍କ ଘରେ ଧନର ବର୍ଷା ହେବାରେ ଲାଗିବ ଏବଂ ଆପଣଙ୍କ ଜୀବନରୁ ଧନର ସମସ୍ତ ସମସ୍ୟା ବହୁତ ଶୀଘ୍ର ଦୂର ହୋଇଯିବ। ସେଥିପାଇଁ ଯଦି ଆପଣଙ୍କ ଜୀବନରେ କୌଣସି ଧନ ସମ୍ବନ୍ଧୀୟ ସମସ୍ୟା ଚାଲିଥାଏ, ତେବେ ମଙ୍ଗଳବାର ଦିନ ଡାହାଣ ଗୋଡ଼ରେ କଳା ସୂତା ବାନ୍ଧି ନିଅନ୍ତୁ। ଫ୍ରେଣ୍ଡସ୍, ଶନି ଦୋଷରୁ ରକ୍ଷା ପାଇବା ପାଇଁ ବ୍ୟକ୍ତିଙ୍କୁ କଳା ରଙ୍ଗର ସୂତା ପିନ୍ଧିବା ଉଚିତ। ଏହାଦ୍ୱାରା ଶନିର ପ୍ରକୋପ ସେହି ବ୍ୟକ୍ତି ଉପରେ ପଡ଼ିନଥାଏ। ଫ୍ରେଣ୍ଡସ୍, ଯଦି କୌଣସି ସୂଚନା ଆପଣଙ୍କୁ ଠିକ୍ ନ ଲାଗେ କିମ୍ବା ଆପଣଙ୍କ ପାଖରେ ଏହା ସହିତ ଜଡ଼ିତ ଅନ୍ୟ କୌଣସି ସୂଚନା ଥାଏ, ତ ପ୍ଲିଜ୍ କମେଣ୍ଟ ବକ୍ସରେ ଲେଖିବାକୁ ଭୁଲିବେନି। ଆଉ ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ କିଛି ଜଣା ଆଉ କିଛି ଅଜଣାକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ନିଜର ବହୁମୂଲ୍ୟ ସମୟ ଦେଇଥିବାରୁ ଧନ୍ୟବାଦ।